ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତଦ୍ଜୟ ମୁଦ୍ରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ସୁଖମଧୂତ ଦେବସଂଯୁତ ପିବତ ଭାଗବତ ରସମାଳୟ ମୁହୁରହୁ ରସିକା ଭୁବି ଭାବୁକାଃ। ଦ୍ୱାଦଶ ଅଧ୍ୟାୟ। ସୈନିକ ଉବାଚ। ଏମନ୍ତ ସୂତ ମୁଖୁ ଶୁଣି ସୈନିକ କହେ ମଞ୍ଜୁବାଣୀ। କୋପେ ଯେ ଦ୍ରୋଣଙ୍କ କୁମର ମନ୍ତ୍ରୀ ପେଶିଲା ବ୍ରହ୍ମଶର। ଶର ପ୍ରଚଣ୍ଡ ତେଜ ବଳେ ଭୟେ କମ୍ପିଲେ ଦିଗପାଳେ। ଉତ୍ତରା ଗର୍ଭେ ସେ ପଡ଼ିଲା ତକ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭୁ ଜନ୍ମ ହୋଇ ପାଳିଲା ରାଜାପଣେ ମହୀ। ଜଗତ କର୍ମ ଯେତେ କଲା ପ୍ରଜାଙ୍କୁ ଯେମନ୍ତେ ପାଳିଲା। କେବଣ ହେତୁ ନୃପରାଣ କାହିଁ ଛାଡ଼ିଲା ନିଜ ପ୍ରାଣ। ଅଳ୍ପ ବୟସ ସେ ନୃପତି ଅନ୍ତେ ଲଭିଲା କେଉଁ ଗତି। ତାର ସକଳ କର୍ମ ଦୀକ୍ଷା ଆମ୍ଭେ ଶ୍ରବଣେ କରୁ ଇଚ୍ଛା। ଆମ୍ଭକୁ ଯେବେ ଦୟାବହ ସଂଶୟ ଯାଉ ମୁନି କହ। ଆନନ୍ଦେ ବ୍ୟାସଙ୍କର ସୁତ ତାହାଙ୍କୁ ଦେଲେ ଜ୍ଞାନ ତତ୍ତ୍ୱ। ଏମନ୍ତ ମୁନିଗଣ ମଧ୍ୟେ ସୈନିକ ମୁନି ଅନୁବାଦେ। ଗୋବିନ୍ଦ ପାଦେ ଦେଇ ଚିତ୍ତ ହସି କହନ୍ତି ମୁନିସୁତ। ସୂତ ଉବାଚ। କୁରୁନଗରେ ଧର୍ମରାଜା ପିତାଙ୍କ ପ୍ରାୟେ ପାଳେ ପ୍ରଜା। କୃଷ୍ଣହୁଁ ନ ଜାଣଇ ଆନ ବିଷୟ ରସେ ନାହିଁ ମନ। ଧର୍ମର ସମ୍ପଦ ରକ୍ଷଣେ ସେ ସ୍ନେହ ପିତୃ ଭ୍ରାତୃଗଣେ। ପ୍ରଜା ପାଳନେ ମହୀପତି ଧର୍ମହୁଁ ନାହିଁ ଅନ୍ୟ ଗତି। ଏ ଜମ୍ବୁଦ୍ୱୀପେ ଯେତେ ରାଜା ସର୍ବେ କରନ୍ତି ପାଦ ପୂଜା। ଯାର ମହିମା ତିନି ଲୋକେ ଘୋଷନ୍ତି ଏକକୁ ଆରକେ। ଗୋବିନ୍ଦ ଯାର ହୃଦେ ବସେ ସେ କି ବିଷୟ ରସ ରସେ। ଏବେ ଶୁଣ ବିପ୍ରଜନେ ପରୀକ୍ଷିତ ଜନ୍ମ ଯେସନେ। ମାତାର ଗର୍ଭେ ଯେବେ ଥିଲା ନୟନ ମାର୍ଗେ ସେ ଦେଖିଲା। ଯେସନେ ତେଜେ ଦିନକର ଗର୍ଭେ ପଡ଼ିଲା ବ୍ରହ୍ମଶର। ଉତ୍ତରା ଡାକେ ତ୍ରାହ ତ୍ରାହି ତକ୍ଷଣେ ପ୍ରଭୁ ଭାବଗ୍ରାହୀ। ଅଙ୍ଗିଷ୍ଠି ଯେବକ ଶରୀର ସୁଦର୍ଶନ ଯେ ଧରି କର। କିରୀଟ କୁଣ୍ଡଳ ବିରାଜେ ପ୍ରଭାର ରବି ତେଜ ଗଞ୍ଜେ। ଅପୂର୍ବ ରୂପ ଘନଶ୍ୟାମ ଜଡ଼ିତ ହୋମ କୋଟି ଦାମ। ଆଜାନୁଲମ୍ବେ ଭୁଜ ଚାରି ଗଦା ଶଙ୍ଖ ଚକ୍ରଧାରୀ। କୋପେ ଲୋହିତ ବେନି ଦୃଷ୍ଟି ଗଦା ଧାରଣେ ଦୃଢ଼ ମୁଷ୍ଟି। ଗଦାର ତେଜେ ରବି ତ୍ରାସ ପୂରେ ମଣ୍ଡଳ ଦଶ ଦିଶ। ହରିଲେ ବ୍ରହ୍ମଶର ତେଜ ନିଶାରେ ଯେହ୍ନେ ଗ୍ରହରାଜ। ତକ୍ଷଣେ ଗର୍ଭ ରକ୍ଷା କରି ଅନ୍ତରେ ହୋଇଲେ ମୁରାରି। ବାଳକେ ଦେଖେ ତା ନୟନେ ଗୋବିନ୍ଦ ଗଲେ ଅନ୍ତର୍ଦ୍ଧାନେ। ତକ୍ଷଣେ ସର୍ବଶୁଭ କାଳେ ଅମର ଗୁରୁ ଲଗ୍ନ ବେଳେ। ବାଳକ ହୋଇଲା ବାହାର ରୂପେ ପାଣ୍ଡବ ବଂଶଧର। ଅତି ସୁନ୍ଦର ବିରାଜିଲା ପୁଣିକୁ ପଣ୍ଡୁ ପ୍ରକାଶିଲା। ଦେଖି ସନ୍ତୋଷ ଧର୍ମସୁତ ସଙ୍ଗତେ ଘେନି ପୁରୋହିତ। ଆନନ୍ଦେ ମିଳି ମହାଜନେ ସ୍ତୁତି ଯେ ମଙ୍ଗଳ ବଚନେ। ଶୁଭଇ ଶଙ୍ଖନାଦ ଭେରୀ ଶୁଭେ ଜାତକ କର୍ମ କରି। ସୁବର୍ଣ୍ଣ ମହୀ ଧେନୁ ତୁଲେ ଅନେକ ଗ୍ରାମ ଦାନ ଦେଲେ। ସୂତ ମାଗଧ ଆଦି ଲୋକେ ଏ ଆସି ମିଳିଲେ ଅନେକେ। ଧର୍ମନନ୍ଦନ ସୁଖ ଚିତ୍ତେ ଦକ୍ଷିଣା ଦେଲେ ପୁରୋହିତେ। ସନ୍ତୋଷ ବଶୀ ବିପ୍ରଜନ ବିଚାରି ଜାତକ ଲକ୍ଷଣ। ଗ୍ରହ ନକ୍ଷତ୍ର ଚିତ୍ତେ ଚିନ୍ତି କହନ୍ତି ରାଜାର ଅଗ୍ରତେ। ବ୍ରାହ୍ମଣ ଉଚୁ। ଏ ଅଭିମନ୍ୟୁର କୁମର ପାଣ୍ଡବ ବଂଶେ କୀର୍ତ୍ତିକର। ଗର୍ଭ ସଙ୍କଟୁ ଏ ରହିଲା ଏହାକୁ ବିଷ୍ଣୁ ରକ୍ଷା କଲା। ସର୍ବଲକ୍ଷଣ ଏ ସମ୍ଭୂତ ଏହାର ନାମ ପରୀକ୍ଷିତ। କୁରୁ ପାଣ୍ଡବ ବଂଶଧର ଏ ଭାଗବତ ମଧ୍ୟେ ବର। ଏମନ୍ତ ବ୍ରାହ୍ମଣଙ୍କ ବାଣୀ କହନ୍ତି ଯୁଧିଷ୍ଠିର ଶୁଣି। ଯୁଧିଷ୍ଠିର ଉବାଚ। ହେ ବିପ୍ରବର ତୁମ୍ଭ ବାଣୀ ମନ ଆନନ୍ଦ କଲୁ ଶୁଣି। ଆଗମ ନିଗମର ସାର ତୁମ୍ଭଙ୍କୁ ନୁହେଁ ଅଗୋଚର। ଗ୍ରହ ନକ୍ଷତ୍ର ଯୋଗ ସ୍ଥିତି ଯାହା କହିଲେ ଶାସ୍ତ୍ର ମତେ। ଏ ବଂଶଧର ସାଧୁ ପଦେ ପ୍ରଜା ପାଳିବେ ନିରାପଦେ। ରାଜା ବଚନେ ବିପ୍ରଗଣ କହନ୍ତି ଜାତକ ଲକ୍ଷଣ। ବ୍ରାହ୍ମଣ ଉଚୁ। ଶୁଣ ହେ ଧର୍ମର ନନ୍ଦନ ଆମ୍ଭର ଆଶିଷ ବଚନ। ରାଜ୍ୟ ଏ ପାଳିବ ନିୟତ ଯେହ୍ନେ ଇକ୍ଷ୍ୱାକୁ ମନୁସୁତ। ବ୍ରାହ୍ମଣ ସତ୍ୟ ଗୁଣନିଧି ଏ ସର୍ବ ଦୀକ୍ଷା ପଣେ ସିଦ୍ଧି। ଏହାର ଗୁଣ କ୍ରିୟା ଯଶେ ଯେହ୍ନେ ଶ୍ରୀରାମ ରଘୁବଂଶେ। ସର୍ବଗୁଣରେ ଏ କୁମାର ନାହିଁ ସମାନ ତିନି ପୁର। ଭରତ ସମ ଯଜ୍ଞକାରୀ ଅର୍ଜୁନ ପ୍ରାୟେ ଧନୁର୍ଦ୍ଧାରୀ। ହତାଶନର।
ତେଜମୟେ। ବୁଦ୍ଧି ଯେ ସମୁଦ୍ରର ପ୍ରାୟେ। ମୃଗେନ୍ଦ୍ର ପ୍ରାୟେ ତେଜେ କାରି। ସ୍ଥବିର ପ୍ରାୟେ ହେମଗିରି। ପୃଥିବୀ ସମ ଧୀରଚେତା। ସହିଷ୍ଣୁ ଯେହ୍ନେ ପିତା ମାତା। ସମ ପାଳନେ କି ବିଧାତା। ଈଶ୍ୱର ପ୍ରାୟେ ବରଦାତା। ଆଶ୍ରୟ ସର୍ବପ୍ରାଣୀଙ୍କର। ଯେହ୍ନେ ସଂସାରେ ରମାବର। ସର୍ବଲକ୍ଷଣେ ପୂର୍ଣ୍ଣକାମ। ସୁଦୃଢ଼ବ୍ରତୀ ସତ୍ୟଧାମ। ବିଷ୍ଣୁର ପ୍ରାୟେ ଦେବେ ଯେହ୍ନେ। ସକଳ ଗୁଣଧାମ ତେନେ। ବଳିର ପ୍ରାୟେ ଧୀରପଦ। ବୈଷ୍ଣବ ଯେହ୍ନେ ପ୍ରହ୍ଲାଦ। ସଂସାର ମଧ୍ୟେ ହବିର୍ଭାଗେ। ଦେବଙ୍କୁ ଅଶ୍ୱମେଧ ଯୋଗେ। ରାଜଋଷିଙ୍କୁ ଯତ୍ନ କରି। ଦୁଷ୍ଟ ସମୂହ ଦର୍ପ ହରି। ଅବନୀ ଧର୍ମ ରକ୍ଷା ଅର୍ଥେ। କଳିକୁ ବାନ୍ଧିବ ଅଗ୍ରତେ। ବ୍ରାହ୍ମଣ ଶାପେ ମହାରୋଷେ। ଏହାର ଅଳପ ବୟସେ। ବ୍ରାହ୍ମଣ ବାକ୍ୟେ ହୋଇ କ୍ଷୀଣ। ତକ୍ଷଣ ହାଦେ ହେବ ପ୍ରାଣ। ବ୍ରାହ୍ମଣ ଅଭିଶାପ ପାଇ। ତକ୍ଷଣେ ସାଧୁସଙ୍ଗ ହୋଇ। ଜାହ୍ନବୀ ତଟେ ଅନ୍ତର୍ଜଳେ। ହରିଙ୍କ ଭକ୍ତ ଜନ ମେଳେ। କୃଷ୍ଣ ମହିମା ଜନମୁଖେ। ଶୁଣି ଛାଡ଼ିବ ପ୍ରାଣ ସୁଖେ। ଗୋବିନ୍ଦ ଅଭୟ ଚରଣ। ନିଶ୍ଚିନ୍ତେ ପଶିବ ଶରଣ। ଏମନ୍ତେ ହରିଭାବ ଘେନି। କହନ୍ତି ସୂତ ମହାମୁନି। ଶ୍ରୀସୂତ ଉବାଚ। ପୁଣି ସକଳ ମୁନି ଆଦି। ଅନ୍ତରେ ଯେତେ ବେଦବାଦୀ। ଏମନ୍ତ ଜାତକର୍ମ କଲେ। ବନ୍ଧୁ ବାନ୍ଧବ ବିପ୍ର ମେଳେ। ରାଜାଙ୍କୁ କରି ଅନୁମାନ। ବିପ୍ରେ ମିଳିଲେ ନିଜ ସ୍ଥାନ। ଏମନ୍ତ ଜନ୍ମ ପରୀକ୍ଷିତ। ଲୋକରେ ହୋଇଲା ବିଦିତ। କର୍ମ ଆରଧି ସର୍ବବାଣୀ। ଯାହା କହିବେ ପରିମାଣି। ଦିନକୁ ଦିନ ତେଜରାଶି। ଶୁକ୍ଳପକ୍ଷରେ ଯେହ୍ନେ ଶଶୀ। ଦିନକୁ ଦିନ ପିତୃଗଣେ। ସ୍ନେହ ପାଳନ୍ତି ଅନୁକ୍ଷଣେ। ବାଳକ ଦେହେ ପରୀକ୍ଷିତ। ସ୍ୱଭାବେ କୃଷ୍ଣର ଭକତ। ସକଳ ଲୋକେ ପ୍ରୀତିଦାତା। ସାଧୁ ସୁନ୍ଦର ଶୁଦ୍ଧଚେତା। ଏବେ ହେ ଶୁଣ ବିପ୍ରଗଣ। ଧର୍ମନନ୍ଦନ ତୋଷ ମନେ। ଜ୍ଞାତି ମରଣେ ଦୋହ ଚିତ୍ତେ। ସର୍ବକଳ୍ମଷ ନାଶ ଅର୍ଥେ। ରାଜାଙ୍କୁ ତହୁଁ ନିଜ ଧନ। ନ କରି ଦଣ୍ଡ ବରଷଣ। ପଞ୍ଚଭ୍ରାତାର ପାଶେ ମିଳି। ବିପ୍ରଙ୍କୁ ଘେନି ବନମାଳୀ। ଆଗମ ନିଗମ ଯେ ବିଧି। କରାଇ ତିନି ଅଶ୍ୱମେଧି। କେତେହେଁ ଦିନ କୃଷ୍ଣ ରହି। ଜ୍ଞାତି ସୁହୃଦ ଭାବ ବହି। ଦ୍ରୌପଦୀ କୁନ୍ତୀ ଅନୁବ୍ରତେ। ବିଚାର କରି ପାଞ୍ଚ ଭ୍ରାତେ। ରଥେ ଅର୍ଜୁନ ସଙ୍ଗ କରି। ନିଜ ଭୁବନେ ଗଲେ ହରି। ଶ୍ରୀହରି ଚରଣ ପଙ୍କଜେ। ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ ପ୍ରଥମ ସ୍କନ୍ଧେ ପରୀକ୍ଷିତ ଜନ୍ମ ବର୍ଣ୍ଣନେ ନାମ ଦ୍ୱାଦଶୋऽଧ୍ୟାୟଃ।